ଫଟୋ ଉଠେଇଥାନ୍ତ ନା ଯାଅ।
ଏବେ ଆମେ ଯିବାରେ ବ୍ୟସ୍ତ ଅଛୁ, ଏ ଲୋକ ଖାଇବାରେ ବ୍ୟସ୍ତ।
ଜାଗର କଣ କଥା ଯାଉଛି ଆଉ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ରାଜା, ଇଏ ମୋର ଦୀପା। ତ ଏବେ ଆମେ ଅଲରେଡ଼ି ରେଡି। ମୁଁ ଟିକେ କମ୍ ରେଡି ହେଇଛି, ଦେଖିପାରୁଥିବେ ପୁରା ରେଡି। ତ ଏବେ ଚାଲିଲୁ ଆମେ ଜାଗର ଜାଳିବାକୁ। ମୁଁ ଜାଗର ଫାଗର କିଛି ଉପାସ କରିନି। ଜାଗର ଉପାସ କରିଛ ତ? ପାଣି ପିଇଛ, ମୁଁ ଦେଖିଛି।
ହଉ ହେଲା, ଚାଲ।
ଏବେ ଚାଲନ୍ତୁ ଯିବା, କୋଉ ଜାଗାକୁ ଯିବା ଆମକୁ ବି ଜଣା ନାହିଁ। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ।
ସେପଟକୁ ବୁଲନ, ମନ୍ଦିର ଦେଖାଯିବ।
ତ ଦେଖିପାରୁଥିବେ, ଏବେ ମନ୍ଦିର ପାଖରେ ପହଞ୍ଚୁ। ମନ୍ଦିରଟା ଦେଖାଉଛୁ ବ୍ୟାକ୍ କରିକି, ବ୍ୟାକ୍ କ୍ୟାମେରା ବି କରୁଛୁ। ମନ୍ଦିର ଦେଖନ୍ତୁ, ଦେଖିପାରୁଥିବେ ମନ୍ଦିର। ଏବେ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ, ଧୀରେ ଧୀରେ ବି ଲୋକ ଗହଳି ହେବା ଷ୍ଟାର୍ଟିଂ ହେଇଗଲାଣି। ଦେଖିପାରୁଥିବେ, ଆମର ଦୀପା ଏଇଠି ଦେଖନ୍ତୁ ସଜେଇଛନ୍ତି। ଏବେ ସନ୍ନ୍ୟାସୀ ତାର ଚାଲିଛି ଦୀପ ପାଇଁ। ହଁ। ଆଉ ସେ ଚାଉଳ ମଝିରେ।
ମଝିରେ।
ଫାଇନାଲି ସନ୍ନ୍ୟାସୀର ହେଇଗଲା। ଦେଖିପାରୁଥିବେ, ସନ୍ନ୍ୟାସୀର ହେଇଗଲା, ବାକି ରହିଲା ମୋର। ଏବେ ଦେଖିପାରୁଥିବେ, ଆମର ଚାଉଳ ରହିଗଲା। ଚାଉଳ ରହିଲା ପରେ ଦୀପ। ଦେଖିପାରୁଥିବେ, ଏବେ ଆମେ ସବୁ ମନ୍ଦିର ବସିଛୁ। ଅଲରେଡ଼ି ଦୀପର ଆମର ଦୀପରେ ଘିଅ ତା ପାଇଁ ସନ୍ନ୍ୟାସୀ ଘିଅ ରେଡ଼ି କରିଦେଇଛି। ତ ମୁଁ ଏପଟେ ଦେଖନ୍ତୁ, ଦୀପା ଆମର ଦଉଛନ୍ତି ଘିଅ ଦୀପରେ ଏବେ। ଦୀପା କ'ଣ ଦବ? ଘିଅ ରେଡ଼ି। ଦୀପା ତାଙ୍କର ଘିଅ ଦେବାରେ ବ୍ୟସ୍ତ। ତ ସନ୍ନ୍ୟାସୀ ବି ତା ଘିଅ ଢାଳିବାରେ ପୁରା ବ୍ୟସ୍ତ ହେଇଗଲା ଏବେ। ଦେଖିପାରୁଥିବେ, ସନ୍ନ୍ୟାସୀ ତା ଦୀପରେ ଏବେ ଘିଅ ଦେବା ଦେଇସାରିଛି ଅଲରେଡ଼ି। ମୋର ଖାଲି ଅଛି ବାକି ଯେ ଦୀପା ଦଉଛନ୍ତି ଦେଇଗଲା ପରେ। ଦେଖୁଥିବେ, ଧୀରେ ଧୀରେ ମନ୍ଦିରରେ ଲୋକ ସେପଟ ସାଇଡ୍ ଭିଡ଼ ଏବେ ସାଇଡ୍ ହେଇଛି। ଏପଟ ସାଇଡ୍ ଆମେ ବସିଛୁ। ଏବେ ଆରମ୍ଭ ହେଲା ବସିବା ଆମ ଏପଟ ସାଇଡ୍। ତାପରେ ସେପଟ ସାଇଡ୍ ଅଧା ଲୋକ ବସିଛନ୍ତି।
ଏଇ ସାମ୍ନାରେ ବସିଛି।
ଏ ଦେଖନ୍ତୁ ଷଣ୍ଢ।
ନନ୍ଦୀ।
ଫାଇନାଲି ଆମର ଦୀପ ଏବେ ଲାଗିଗଲା। ଦୀପ ଲାଗିଲା ପରେ ସନ୍ନ୍ୟାସୀ ତାଙ୍କ ଦୀପ ଜାଳିବା ବ୍ୟସ୍ତ। ଏପଟେ ଦୀପା ବି ଦୀପ ଜାଳିବାରେ ବ୍ୟସ୍ତ। ଠାକୁରଙ୍କ ଏବେ ଲୋକ ପୁରା ଧୀରେ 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 ଭିଡ଼ ହେବାର ଅଛି। ତ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଲୋକ ଏବେ କୋଉ ଟାଇପ୍ର ସବୁ ଧୀରେ ଧୀରେ ଭିଡ଼ ହେଉଛନ୍ତି। ଫାଇନାଲି ଆମର 2 ଘଣ୍ଟା ଏବେ ହେଇଗଲାଣି ଦୀପ ଜାଳିରେ। ଯେହେତୁ ଆମ ଆଗରେ କିନ୍ତୁ ମନା କରାହେଇଛି କାହାକୁ ବସିବା ପାଇଁ, ସବୁ ସେପଟ ସାଇଡ଼୍ ବସନ୍ତି ଲୋକ, ଏପଟ ସାଇଡ଼୍ ବସନ୍ତି। ତ ଦୀପା, କ'ଣ?
ଆମ ସେ ଉପରେ ବସିଛନ୍ତି, ଏ ଯୋଉ ଦେଖୁନ, ସେ ଉପରେ ଦେଖୁନ।
ନାଇଁ, ଏଇ ଆଗଟା ମନା କରିଛନ୍ତି ବସିବା ପାଇଁ। ସନ୍ନ୍ୟାସୀ, କ'ଣ ଆଜି ଭଲ ଝିଅଟେ ମିଳିବ?
ଝିଅ ପାଇଁ ନୁହଁ, ଆମ
ସେ ତାଙ୍କ ବୋଉ ପାଇଁ କରିଛନ୍ତି। ଏଇ କଥା ଶୁଣିକି ଆମ ଛାତି ଭିତରେ କ'ଣ ହେଇଗଲା। ଖୁସିର କଥା।
କୁହାଯାଏନି କାହା ପାଇଁ, କିନ୍ତୁ ମୁଁ କହିଦେଲି ଆଉ ସ୍ୱାସ୍ଥ୍ୟ ପ୍ରତି, ଆଉ ଆମ ବୋଉର ସ୍ୱାସ୍ଥ୍ୟ ପ୍ରତି।
ତ ଏଇଟା ପଛ ବ୍ୟାକ୍ ସାଇଡ୍ ଆମ ପୋଖରୀଟା ଅଛି। ବହୁତ ଦିନ ପରେ ମାନେ ସାଇଡ୍ ମୁଁ ବସିକି ଦୀପ ଜାଳୁଛି। ହଁ, କୁହ।
ପଛରେ ପୋଖରୀ ଦେଖିଛୁ?
ଧୀରେ ଧୀରେ ପୁରା ଏବେ ଗହଳି ହେବା ଲାଗିଛି। ସେପଟ ସାଇଡ୍ ପୁରା ଗହଳି ହେଇଗଲାଣି। ଏଟା ଖାଲି ଆଗଟା ଜଷ୍ଟ ଫାଙ୍କା ରଖିଛନ୍ତି। ସେପଟେ ଲୋକ, ଏପଟେ ଲୋକ, ସବୁପଟେ ଲୋକ ବସୁଛନ୍ତି ପୁରା।
10ଟା 10 ତାପରେ ହେଲେ ଏବେ ଦୀପ ଉଠିବା ଟାଇମ୍ ହେଇଗଲା, ଯେହେତୁ ଲିଙ୍ଗରାଜ ଦୀପ ଉଠିବ। ଲିଙ୍ଗରାଜ ଦୀପ ଉଠିଲା ପରେ ତାପରେ ଏଠି ଦୀପ ଉଠିବ। ତ ଏବେ ଆଳତି ଆମର ସବୁ ସରିଗଲା। ଆମେ ଅପେକ୍ଷା କରିଛୁ ଏବେ ଦୀପ ଉଠିବା ପରେ ତାପରେ ଯାହା ହବ। ଦେଖନ୍ତୁ ଆଗକୁ କେମିତି କୋଉ ଭଳିଆ ଏଇଠି ଦୀପଟା ଉଠୁଛି। ଦେଖନ୍ତୁ, ପାଦୁକ ସବୁ ପାଇଲେ ଆଳତି ସରିଲା ପରେ।